ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ପରେ ତନାଘନା। ନିଜ ଆଡୁ ଅପରାଧିକ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ଦାୟିତ୍ୱରେ ଅବହେଳା ପାଇଁ ଗିରଫ ହୋଇପାରନ୍ତି ପେଟ୍ରୋଲ ପମ୍ପର ମାଲିକ। ରାଜଭବନରୁ ଗୋପବନ୍ଧୁ ଛକ ରାସ୍ତାରେ ଯାତାୟାତ ଉପରେ କଟକଣା ଲଗାଯାଇଛି। ପୁନରୁଦ୍ଧାର କାର୍ଯ୍ୟ ଶେଷ ନ ହେବା ଯାଏ ରାସ୍ତାରେ ଯାତାୟାତକୁ ବାରଣ କରାଯାଇଛି। ସେପଟେ ବିସ୍ଫୋରଣରେ ଗୁରୁତର ଆହତଙ୍କର ଚିକିତ୍ସା ଜାରି ରହିଛି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ଥିବା ଏଲ୍ପିଜି ଟ୍ୟାଙ୍କରର ବିସ୍ଫୋରଣରେ ଥରିଥିଲା ରାଜଧାନୀ। ହୁତୁ ହୁତୁ ହୋଇ ଜଳିଥିଲା ପେଟ୍ରୋଲ ପମ୍ପ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣାଯାଇଥିଲା। ଆଖପାଖରେ ଥିବା ଅନେକ ଘର କ୍ଷତିଗ୍ରସ୍ତ ହୋଇଥିଲା। ରାଜଭବନରେ ମଧ୍ୟ ପ୍ରଭାବ ପକାଇଥିଲା ବିସ୍ଫୋରଣ। ରାଜ୍ୟପାଳଙ୍କ କାର୍ଯ୍ୟାଳୟର କାଚ ଝରକା ଭାଙ୍ଗି ଯାଇଥିଲା। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ପରେ ରାତାରାତି ଟାଙ୍କିରେ ଥିବା 2 ନମ୍ବର ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ଗୁଡ଼ିକୁ କାଢ଼ି ନିଆଯାଇଛି। ବାଲେଶ୍ୱରରୁ ଏକ ଗ୍ୟାସ୍ ଗାଡ଼ି ଆସି ଗ୍ୟାସ୍ ଟାଙ୍କିକୁ ଖାଲି କରିଛି। ଆଜି ଅପରାହ୍ନ ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଟାଙ୍କି ଦୁଇଟି ଖାଲି କରାଯିବ। ବିପଦ ଟଳି ଯାଇଥିଲେ ବି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଗତକାଲି ରାଜଧାନୀ ନିକଟ ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ହୋଇଥିଲା ଏବଂ ଭୟଙ୍କର ବିସ୍ଫୋରଣ ପରେ ଥରି ଉଠିଥିଲା ରାଜଧାନୀର ଆଖପାଖର ଅଞ୍ଚଳ ପେଟ୍ରୋଲ ପମ୍ପର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତ୍ୱରାନ୍ୱିତ ବେଗରେ କହିପାରିବା ରେସ୍କ୍ୟୁ ଟିମ୍ ରେସ୍କ୍ୟୁ କରିଥିଲେ। ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚିଥିଲେ, ପୋଲିସ କମିଶନର, ଡିଜି ସମସ୍ତେ ପହଞ୍ଚିଥିଲେ। ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି ଏବେ ବି ଏବଂ କାର୍ଯ୍ୟ ଶେଷ ନ ହେବା ଯାଏ ରାସ୍ତାରେ ଯାତାୟାତକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଯାହା ଚିତ୍ର କିଛି ସମୟ ତଳେ ଦେଖାଉଥିଲେ, ଯେ ପର୍ଯ୍ୟନ୍ତ ପୁନରୁଦ୍ଧାର କାମ ଜାରି ନ ସରିବ ସେ ପର୍ଯ୍ୟନ୍ତ ସେ ରାସ୍ତାକୁ ସିଲ୍ କରାଯାଇଛି, ଯାତାୟାତ ବାରଣ କରାଯାଇଛି। ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ ଏବଂ ଗୋଟେ ପଟେ କମିଶନରେଟ୍ ପୋଲିସ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିଛି। ଏ ଘଟଣାକୁ ନେଇ ଅଧିକ କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନର ଆଜିର ବଡ଼ କାର୍ଯ୍ୟ ହେଉଛି କି ପ୍ରଥମେ କିଭଳି ଭାବେ ପେଟ୍ରୋଲ ପମ୍ପରେ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଟାଙ୍କି ରହିଛି, ସେ ଟାଙ୍କି ଦୁଇଟିକୁ କିଭଳି ଭାବେ ଖାଲି କରିବା, ନମ୍ବର 1। ନମ୍ବର 2 ହେଲା, ଆଜି ସକାଳ 6ଟା ବେଳେ ଯେଉଁ ଗ୍ୟାସ୍ ଟାଙ୍କି ଯେଉଁ ବଳକା ରହିଯାଇଥିଲା, 2 ନମ୍ବର ଗ୍ୟାସ୍ ଟାଙ୍କି, ତାକୁ ମଧ୍ୟ ଖାଲି କରାଯାଇଛି। ବାଲେଶ୍ୱରରୁ ଇଣ୍ଡିଆନ୍ ଅଏଲ୍ର ଦୁଇଟି ଗାଡ଼ି ଆସୁଛି, ଯେଉଁ ଦୁଇଟି ଗାଡ଼ିରେ ଗୋଟେ ଗାଡ଼ିରେ ପେଟ୍ରୋଲ ଖାଲି କରାଯିବ, ଅନ୍ୟ ଗୋଟେ ଗାଡ଼ିରେ ଡିଜେଲ ଖାଲି କରାଯିବ। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲ ଖାଲି କରାଯିବା ପରେ ଏରିଆକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ। ସାନିଟାଇଜ୍ କରାଯିବା ପରେ ଅନୁସନ୍ଧାନ କରାଯିବ ପ୍ରକୃତରେ ଭୁଲ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା ଏବଂ ଦାୟୀ କିଏ, ନମ୍ବର 1। ଅନ୍ୟପଟେ ଆପଣ ଦେଖିବେ ଏ ଘଟଣାରେ ଯେହେତୁ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କାହାର କେଉଁଠୁ ହାତ କାହାର ଖଣ୍ଡିଆ ମିଳିଛି, କାହାଠୁ କାହାର ଆଙ୍ଗୁଠି କଟିଯାଇଛି, ସବୁ ବିଭିନ୍ନ ଜାଗାରେ ମାଂସ ଫୋପାଡ଼ି ହେଇକି ପଡ଼ି ରହିଛି। ତ କୁହାଯାଇପାରିବ ପ୍ରକୃତରେ କାହାର କିଛି ନା କିଛି କ୍ଷୟକ୍ଷତି ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ପରିଚୟ ମିଳିପାରିନାହିଁ କିମ୍ବା ପ୍ରକୃତ ତଥ୍ୟ ମିଳିପାରିନାହିଁ ପ୍ରକୃତରେ ଏଥିରେ କାହାର ମୃତ୍ୟୁ ହେଇଛି କି ଆଉ କ'ଣ ହେଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ଅନ୍ୟପଟେ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ, ଆଜିର ତାଜା ଦୃଶ୍ୟ ଦେଖିବା ପାଇଁ କହିବି କି ଦେଖନ୍ତୁ, ଏବେ ବି ଆରମ୍ଭ ହୋଇଛି ଯେଉଁ ପେଟ୍ରୋଲ ଖାଲି କରିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ର ବାଲେଶ୍ୱରରୁ ଯେଉଁ ଗାଡ଼ି ଆସିଛି, ସେ ଗାଡ଼ି ସହାୟତାରେ ଯେଉଁ ପେଟ୍ରୋଲ ପମ୍ପରେ ଯେଉଁ ଟାଙ୍କି ରହିଛି, ପେଟ୍ରୋଲ ଟାଙ୍କି ରହିଛି, ତାକୁ ବର୍ତ୍ତମାନ ଖାଲି କରାଯିବ। ଅନ୍ୟପଟେ ଆପଣ ଦେଖିବେ, ଦେଖନ୍ତୁ, ଦୁଇଟି ଗାଡ଼ି ଆସିଲା। ମୋ କ୍ୟାମେରା ପର୍ସନ କହିବି କ୍ଲୋଜ୍ ସେ ଦେଖେଇବେ ଦୃଶ୍ୟ। ଦେଖନ୍ତୁ, ଦୁଇଟି ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଛି, ଯେଉଁ ଗାଡ଼ି ମାଧ୍ୟମରେ ପେଟ୍ରୋଲ ପମ୍ପରେ ଯେଉଁ ଟାଙ୍କି ରହିଥିଲା ପେଟ୍ରୋଲ ଏବଂ ଡିଜେଲ, ସେଇ ପେଟ୍ରୋଲ ଏବଂ ଡିଜେଲ ଖାଲି କରିବା ପରେ ଅନୁସନ୍ଧାନ କରାଯିବ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ବି ବୟାନ କରୁଛି, ଏଇ ଯେଉଁ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ କେତେ ବଡ଼ ଦୁର୍ଘଟଣା ଘଟିଥିଲା, ଆଉ ଦୁର୍ଘଟଣାର ଆଉ ବିସ୍ଫୋରଣର ମାତ୍ରା କେତେ ଭୟାନକ ଥିଲା, କେତେ ଗମ୍ଭୀର ଥିଲା। ଅନ୍ୟପଟେ ଆପଣ ଦେଖିବେ ପ୍ରକୃତରେ ଏବେ ଏ ଘଟଣା ପରେ ଯାହା ରହିଛି ସୂଚନା ମିଳିଛି କି ପେଟ୍ରୋଲ ପମ୍ପର ଯିଏ ମାଲିକ ଯିଏ ଅଛନ୍ତି, ଜଣେ ପୂର୍ବତନ ଆଇଏଏସ୍ ଅଫିସରଙ୍କ ପତ୍ନୀ, ତାଙ୍କ ଉପରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କେଉଁଠି ଭୁଲ ରହିଲା। ଯଦି କିଛି ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ଭିତରେ ଯଦି କିଛି ଭୁଲ ରହିଥିବ, ତେବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଆପଣ ଦେଖନ୍ତୁ, ପୁରା ଏରିଆକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କର୍ଡନ କରାଯାଇଛି, କୌଣସି ଲୋକଙ୍କୁ ଭିତରକୁ ଛାଡ଼ି ଦିଆଯାଉ ନାହିଁ। ପୁରା ପୋଲିସ ତିନୋଟି ପଏଣ୍ଟକୁ ବର୍ତ୍ତମାନ ସିଲ୍ କରିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛି ଅଗ୍ନିଶମ ବିଭାଗର ଯେଉଁ ଦମକଳ ଗାଡ଼ି ରହିଛି, କୌଣସି ସ୍ଥିତିରେ କାଳେ କିଛି ଅଗ୍ନିକାଣ୍ଡ ଘଟିପାରେ, ସେଥିପାଇଁ ପୁରା ମୁତୟନ କରାଯାଇଛି। ଏବଂ ବଡ଼ କଥା ହେଲା କି ଆଜି ପୂର୍ବାହ୍ନ କିମ୍ବା ଦିନ 12ଟା ସୁଦ୍ଧା ପୁରା ପେଟ୍ରୋଲ ଏବଂ ଡିଜେଲ ଟାଙ୍କି ଖାଲି କରାଯିବା ପରେ ଆରମ୍ଭ ହେବ ଅନୁସନ୍ଧାନ, ପ୍ରକୃତରେ ଭୁଲ କେଉଁଠି ରହିଲା ଏବଂ ତ୍ରୁଟି କେଉଁଠି ରହିଲା। ଯେତେ ବଡ଼ କି ଭାରତରେ ଏବେ ଏଭଳି କେବେ ଘଟଣା ଘଟିନଥିଲା, ଯେଉଁଟାକି ଜନଗହଳିପୂର୍ଣ୍ଣ ଏରିଆ ଭିତରେ ପେଟ୍ରୋଲ ପମ୍ପରେ ଏତେ ବଡ଼ ବିସ୍ଫୋରଣ ଘଟିବା।
ନିଶ୍ଚିତ ଯାହା ଆପଣ କହୁଛନ୍ତି ପ୍ରବୀର, ତଦନ୍ତ କରାଯିବ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି ତାକୁ ମଧ୍ୟ ଯାଞ୍ଚ କରିବା ନିଶ୍ଚିତ ଜରୁରୀ, କାରଣ ଏଭଳି ଦୁର୍ଘଟଣା ବାରମ୍ବାର ଯେହେତୁ ଅନ୍ୟ କେଉଁଠି ନ ଘଟିବ ସେଥିପାଇଁ ସବୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଯାଞ୍ଚ ମଧ୍ୟ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ତନାଘନା। ମାମଲାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ପୂର୍ବରୁ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତର ଦାୟିତ୍ୱ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକଙ୍କର ପଚରାଉଚରା ଜାରି ରହିଛି। ଏ ଘଟଣାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ମଧ୍ୟ ଅନେକ ଲୋକଙ୍କୁ ପଚରାଉଚରା କରିବାକୁ ଯୋଜନା କରିଛି। ଗଣଦୁଷ୍କର୍ମ ଘଟଣାର ସିବିଆଇ କିମ୍ବା ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଏହାର ତଦନ୍ତ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ଡିଜିପି ପାହ୍ୟାର ଜଣେ ଅଧିକାରୀଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟରେ ବିଚାରାଧୀନ ଥିବା ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୂର୍ବରୁ ମହିଳା ଥାନା ପୋଲିସ ଓଟିଭିର ଦୁଇ କର୍ମଚାରୀ, ଏଚ୍ଆର୍ ମୁଖ୍ୟଙ୍କୁ ପଚରାଉଚରା କରିଥିଲା। ମହିଳା କମିଶନଙ୍କ ପାଖରେ ଓଟିଭି ଏମ୍ଡି ଜାଗିମଙ୍ଗତ ପଣ୍ଡା ହାଜର ହୋଇ ନିଜର ପକ୍ଷ ରଖିଥିଲେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି। ନବେଶ, ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚକୁ ଦିଆଯିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ କେଉଁ ଦିଗକୁ ନେଉଛି ସେ ନେଇ କଣ ସୂଚନା ଅଛି? କାହାକୁ ଗତକାଲି ସବୁ ପଚରାଉଚରା କରାଯାଇଥିଲା, ଆଜି କେଉଁମାନଙ୍କୁ ପଚରାଉଚରା କରାଯିବ?
ଦେଖନ୍ତୁ, ଯାହା ଆମେ ଆଲୋଚନା କରିଥିଲୁ କ୍ରାଇମବ୍ରାଞ୍ଚ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଭାର ନିଜ ହାତକୁ ନେଇଛି ଏବଂ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ପ୍ରାଥମିକ ସ୍ତରରେ ଗୋଟେ ଟିମ୍ ଗଠନ କରାଯାଇଛି, ଏସ୍ଆଇଟି ଫର୍ମେସନ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ଜଣେ ଆଇପିଏସ୍ ଅଧିକାରୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ଯିଏକି ଟିମ୍ ଲିଡ୍ କରୁଛନ୍ତି, ଏସ୍ଆଇଟି କୁ ଲିଡ୍ କରୁଛନ୍ତି ଜଣେ ଆଇପିଏସ୍ ପାହ୍ୟାର ଅଧିକାରୀ। ଏବଂ ସମ୍ପୃକ୍ତ ଅଧିକାରୀ ଏଇ ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକଙ୍କୁ ଗତକାଲି ପଚରାଉଚରା କରିଛନ୍ତି। ଅନେକ ଲୋକଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ସେମାନଙ୍କ ମଧ୍ୟରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ମାଙ୍କ ନାଁ ମଧ୍ୟ ଥିବା ଯାହା ଜଣାପଡିଛି। ତେବେ ଆଜି ପୁଣି ଥରେ ଏଇ ଯୋଉ ଏସ୍ଆଇଟି ଗଠନ ହୋଇଛି, ଏସ୍ଆଇଟି ପୁଣି ଥରେ ବିଭିନ୍ନ ସ୍ଥାନକୁ ଯାଇ ପଚରାଉଚରା କରିବ। ଯଦି ଏଇ ଘଟଣା କଥା କହିବା, ତେବେ ହାଇକୋର୍ଟରେ ଯେତେବେଳେ ମାମଲାଟି ଆସିଲା, ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ଗୌତମ ସିଦ୍ଦିକି ନାମକ ଜଣେ ଆଇନଜୀବୀଙ୍କ ପକ୍ଷରୁ। ସେଥିରେ ପ୍ରେୟାର କରାଯାଇଥିଲା ହାଇକୋର୍ଟଙ୍କ ସାମ୍ନାରେ ବା ହାଇକୋର୍ଟଙ୍କ ସମ୍ମୁଖରେ ଯେ ଏଇ ଘଟଣାର ସିବିଆଇ ତଦନ୍ତ କରାଯାଉ, ଅନ୍ୟଥା ବା କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାଯାଉ, ଯୋଉ ଟିମ୍ କି ଏ ଘଟଣାକୁ ମନିଟର କରିବ। ତେଣୁ ହାଇକୋର୍ଟ ସେତେବେଳେ ଗତ ସପ୍ତାହରେ ଯୋଉ ମାମଲାର ଶୁଣାଣି କରିଥିଲେ ଏବଂ ସେଠି ସେ ପୂର୍ବରୁ ଭୁବନେଶ୍ୱର ଡିସିପିଙ୍କୁ ଏଇ ଘଟଣାର ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ କହିଥିଲେ। ଭୁବନେଶ୍ୱର ଡିସିପି ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟାଟସ ରିପୋର୍ଟ ଦାଖଲ କରିଥିଲେ, କିନ୍ତୁ ସେଇ ଷ୍ଟାଟସ ରିପୋର୍ଟରେ, ତଦନ୍ତ ରିପୋର୍ଟରେ ହାଇକୋର୍ଟ ସନ୍ତୁଷ୍ଟ ହୋଇନଥିଲେ, କାରଣ ସନ୍ତୋଷଜନକ ନଥିଲା ସେଇ ଷ୍ଟାଟସ ରିପୋର୍ଟ ବା ସେ ତଦନ୍ତ ରିପୋର୍ଟ। ତେଣୁ ତାପରେ ପୁଣି ହାଇକୋର୍ଟ ଗତ ସପ୍ତାହରେ ନିର୍ଦ୍ଦେଶ ଦେଇଥିଲେ ଯେ ଜଣେ ଡିସିପି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଏ ଘଟଣାର ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ, ଯାହାର ଶୁଣାଣି ଆସନ୍ତା ସପ୍ତାହକୁ ଧାର୍ଯ୍ୟ କରାଯାଇଛି। ଏବଂ ଏହି କ୍ରମରେ ଯାହା ଅନୁମାନ କରୁଛୁ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଏ ମାମଲାକୁ ହସ୍ତାନ୍ତର କରିଛନ୍ତି ଏବଂ ଆଶା କରିବା ଯେ ବହୁତ କମ ଦିନ ମଧ୍ୟରେ, ଅର୍ଥାତ୍ ଯେହେତୁ ଆସନ୍ତା ସପ୍ତାହରେ ମାମଲାର ଶୁଣାଣି ଅଛି, ତେଣୁ ବହୁତ କମ ଦିନ ମଧ୍ୟରେ ଏଇ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ଏବଂ ସେଇ ରିପୋର୍ଟକୁ ରାଜ୍ୟ ସରକାର ହାଇକୋର୍ଟରେ ପ୍ରଦାନ କରିବେ। ତେବେ ଯଦି ହାଇକୋର୍ଟରେ ଚାଲିଥିବା ମାମଲା କଥା କହିବା, ତେବେ ପୂର୍ବ ମାମଲାରେ ହାଇକୋର୍ଟ ପକ୍ଷ ରଖିବା ପାଇଁ କହିଥିଲେ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ପକ୍ଷ ରଖିଥିଲେ ଏବଂ ସେଥିରେ ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଘଟଣା ଘଟିବାର 120 ଦିନ ପରେ ମାମଲା ଥାନାକୁ ଆସିଥିଲା, ଯାହାକି ବିଳମ୍ବ ହୋଇଛି ବୋଲି ସେ ସ୍ୱୀକାର କରିଥିଲେ ଏବଂ ଯାହାକୁ ନେଇ ହାଇକୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଥିଲେ। ତେଣୁ ନିହାତି ଭାବେ ଆମେ ଆଶା କରିବା ଆସନ୍ତା ସପ୍ତାହ ସୁଦ୍ଧା ଏଇ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଛି ତାର ରିପୋର୍ଟ ହାଇକୋର୍ଟରେ ଦାଖଲ ହେବ ଏବଂ ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ କଣ କଣ ରହିଲା ଫାଇଣ୍ଡିଂ ଏସ୍ଆଇଟି ଟିମ୍ର।
ଧନ୍ୟବାଦ ନବେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ପୂର୍ବରୁ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଥିଲା, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ପରେ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଅନ୍ୟପଟେ କିନ୍ତୁ ଯାହା ସୂଚନା ଅଛି, ସିବିଆଇକୁ ତଦନ୍ତର ଭାର ଦେବା ପାଇଁ ଦାବି ହେଉଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୂର୍ବତନ ରାଜ୍ୟପାଳ ଓ ସିବିଆଇ ନିର୍ଦ୍ଦେଶକ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ଶିମଲା ବାସଭବନରୁ ଅଶ୍ୱିନୀଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତଦେହ ନିକଟରୁ ଅଶ୍ୱିନୀଙ୍କ ସୁଇସାଇଡ୍ ନୋଟ୍କୁ ଜବତ କରିଛି ପୋଲିସ। ସ୍ୱାସ୍ଥ୍ୟଗତ କାରଣରୁ ଦୀର୍ଘ ଦିନ ଧରି ସେ ମାନସିକ ଚାପରେ ଥିଲେ। ପରିବାର ଉପରେ ବୋଝ ହେବାକୁ ଚାହାନ୍ତିନି ବୋଲି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଅଶ୍ୱିନୀ। ମଣିପୁର ଓ ନାଗାଲାଣ୍ଡରେ ରାଜ୍ୟପାଳ ଥିଲେ ଅଶ୍ୱିନୀ କୁମାର। ପାର୍ବଣ ଋତୁରେ କରୋନା ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଲା। ଲୋକଙ୍କୁ ସଚେତନ ଓ ସତର୍କ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ସାରା ଦେଶରେ ଆରମ୍ଭ ହେବ କୋଭିଡ ବିରୋଧୀ ଜନ ଆନ୍ଦୋଳନ। ଆନ୍ଦୋଳନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କୋଭିଡ ବିରୋଧରେ ଆନ୍ଦୋଳନର ଶପଥ ନେବେ ଲୋକେ। ଆଗାମୀ ପାର୍ବଣ ଋତୁ ଏବଂ ଶୀତ ଋତୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଦେଶରେ ଅର୍ଥନୈତିକ ଅନଲକ୍ ବେଳେ କୋଭିଡ ସଚେତନତାକୁ ଗୁରୁତ୍ୱ ଦିଆଯିବ। ମାସ୍କ ପିନ୍ଧିବା, ହାତ ଧୁଆ ଓ ଶାରୀରିକ ଦୂରତ୍ୱ ନେଇ ଲୋକଙ୍କୁ କରାଯିବ ସଚେତନ। ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାରେ ପୀଡ଼ିତାଙ୍କ ପରିବାର ଲୋକ ଓ ସାକ୍ଷୀଙ୍କୁ ସୁରକ୍ଷା ପାଇଁ କୋର୍ଟ କହିବା ପରେ ପୋଲିସର ତତ୍ପରତା। ପୀଡ଼ିତାଙ୍କ ଘର ନିକଟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତାଙ୍କ ଘର ବାହାରେ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିବା ବେଳେ ସିସିଟିଭିରେ କଡ଼ା ନଜର ରଖାଯାଇଛି। ହାଥରସ ଘଟଣାକୁ ଅଯଥାରେ ସମ୍ବେଦନଶୀଳ କରାଯାଉଥିବା ଉତ୍ତରପ୍ରଦେଶ ସରକାର କହୁଥିବା ବେଳେ ସୁପ୍ରିମକୋର୍ଟ କିନ୍ତୁ କହିଛନ୍ତି ଏହା ଅତ୍ୟନ୍ତ ଦୁଃଖଦାୟକ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟିକୁ ଅଧିକ 10 ଦିନର ସମୟ ଦିଆଯାଇଛି। ଏପଟେ ହାଥରସ ମାମଲାରେ ଇଡିର ବଡ଼ ଖୁଲାସା। ମାମଲାକୁ କେନ୍ଦ୍ର କରି ଦଙ୍ଗା ସୃଷ୍ଟି କରିବା ପାଇଁ ମରିସସରୁ ଆସିଛି 100 କୋଟି ଟଙ୍କା। ଇଡିର ସୂଚନା ଅନୁଯାୟୀ ଦଙ୍ଗା ସୃଷ୍ଟି କରିବା ପାଇଁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆକୁ ମରିସସରୁ 100 କୋଟି ଟଙ୍କା ମିଳିଛି। ସେପଟେ ହାଥରସରେ ଦଙ୍ଗା ଷଡ଼ଯନ୍ତ୍ର ଅଭିଯୋଗରେ ମିରଟରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କର ପିଏଫ୍ଆଇ ସଂଗଠନ ସହ ସମ୍ପର୍କ ଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ସରକାରଙ୍କ କହିବା ଅନୁସାରେ ରାଜ୍ୟରେ ଜାତିଗତ ଦଙ୍ଗା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଛବିକୁ ଖରାପ କରିବା ପାଇଁ ଜଷ୍ଟିସ୍ ଫର୍ ହାଥରସ ନାମକ ଏକ ୱେବସାଇଟ୍ ବି ପ୍ରସ୍ତୁତ ହୋଇଛି, ଯେଉଁଥିରେ ନକଲି ଆଇଡି ମାଧ୍ୟମରେ ୱେବସାଇଟ୍ରେ ହଜାର ହଜାର ଲୋକ ଯୋଡ଼ି ହୋଇଥିଲେ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହାତୀପଲ। ଖୋର୍ଦ୍ଧାରେ ପ୍ରାକୃତିକ ଜଙ୍ଗଲ କ୍ଷୟ ହେବା ପରେ ଏବେ ଗାଁ ମୁହାଁ ହାତୀପଲ। 28ଟି ହାତୀଙ୍କ ପଲ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗୋଡ଼ା ଓ କାଇପଦର ଜଙ୍ଗଲରେ ପଶି ଚାଷୀଙ୍କର ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲକୁ ଘୋଡ଼ାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି ଲୋକେ। ଏବେ ହାତୀପଲ କାଇପଦର ଦଲକ ଜଙ୍ଗଲରେ ଅଛନ୍ତି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଗତ କିଛି ଦିନ ତଳେ ମଧ୍ୟ ହାତୀପଲ ମାଡ଼ି ଆସୁଥିଲେ ଜନବସତି ଆଡ଼କୁ ଏବଂ ଆଜି ମଧ୍ୟ କହିପାରିବା 28 ଜଣିଆ ହାତୀପଲ ମାଡ଼ି ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାକୁ। ତ ସଚେତନତା କେମିତି ଦେଖୁଛନ୍ତି ବନ ବିଭାଗ ଭିତରେ ଏବଂ ବନ ବିଭାଗ ତରଫରୁ ଏନେଇ କଣ ପଦକ୍ଷେପ ନିଆଯାଇଛି?
ନିହାତି ଭାବରେ ସ୍ୱାତୀ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଫସଲ ସମୟ ଏବଂ ପୂର୍ବରୁ ମଧ୍ୟ ବିଗତ ବର୍ଷ ମାନଙ୍କରେ ହାତୀପଲ ଉପଦ୍ରବ କରିଥାନ୍ତି ଖୋର୍ଦ୍ଧା ଜିଲ୍ଲାରେ, ବିଶେଷ କରି ଗୋଡା, କାଇପଦର, ନିରାକାରପୁର, ଦଲକ ଏଇସବୁ ଅଞ୍ଚଳରେ, ଦେଉଳି ଏଇସବୁ ଅଞ୍ଚଳରେ ହାତୀଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳେ। ଯେହେତୁ ଚନ୍ଦକା ଜଙ୍ଗଲ ପାଖାପାଖି ରହୁଛି, ଚନ୍ଦକା ଜଙ୍ଗଲରୁ ଏଇସବୁ ହାତୀପଲ ଖାଦ୍ୟ ଖାଇବା ପାଇଁ ଏଇସବୁ ଅଞ୍ଚଳକୁ ଆସିଥାନ୍ତି। ବର୍ତ୍ତମାନ 28 ଟିକିଆ ହାତୀପଲ ଆସିଛନ୍ତି ଏବଂ ଭାଗ ଭାଗ ହୋଇ ସେମାନେ ଛୋଟ ଛୋଟ ଦଳ ହୋଇ ଦଲକ, ନିରାକାରପୁର ଏବଂ ଟାଙ୍ଗିର କିଛି ଅଞ୍ଚଳ, ଏଇସବୁ ଅଞ୍ଚଳରେ ବ୍ୟାପିକି ଅଛନ୍ତି, ଯାହାକୁ ଜଙ୍ଗଲ ଭିତରେ ରଖିବା ପାଇଁ ବନ ବିଭାଗ ତାର କର୍ମଚାରୀଙ୍କୁ ନିୟୋଜିତ କରିଛି। ବାଣ ଏବଂ ଲାଇଟ୍ ଦ୍ଵାରା ସେମାନଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ପ୍ରତିଦିନ ଯୋଉ ଅଭିଯୋଗ ଆସୁଛି ଚାଷୀଙ୍କର ଯେ ଚାଷ ଜମିରେ ହାତୀ ଆସି ବ୍ୟାପକ ନଷ୍ଟ କରୁଛି ଏବଂ ଜନବସତି ଆଡକୁ ମଧ୍ୟ ଆସୁଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଯଦି ଦେଖିବା, ଖୋର୍ଦ୍ଧା ପଲା ଅଞ୍ଚଳରେ ଆସି ଗୋଟେ ହାତୀ ଆସିଥିଲା ଏବଂ ତାକୁ ଘଉଡେଇବା ପାଇଁ ନାକେଦମ ହେବାକୁ ପଡିଥିଲା ବନ ବିଭାଗକୁ। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିଲେ। ଲାଇଟ୍ ବନ୍ଦ କରାଯାଇଥିଲା, ବିଦ୍ୟୁତ କାଟ କରି ହାତୀଟିକୁ ସ୍ଥାନୀୟ ଜଙ୍ଗଲକୁ ଛଡାଯାଇଛି।
କିନ୍ତୁ ଏବେ 28 ଟିକିଆ ହାତୀପଲ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି, ଖୋର୍ଦ୍ଧା ଗ୍ରାମାଞ୍ଚଳରେ ଅଛନ୍ତି ଏବଂ ସେମାନଙ୍କର ବିଭିନ୍ନ ସମୟରେ ଉପଦ୍ରବ ଦେଖିବାକୁ ମିଳୁଛି। ସ୍ୱାତି।
ତ ବାରମ୍ବାର ହାତୀ ପଲ ଏଭଳି ସୃଷ୍ଟି କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, କିନ୍ତୁ ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଯାଇନି। ତେବେ ହାତୀପଲକୁ ଘୋଡ଼ାଇଛନ୍ତି ଲୋକମାନେ। ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପନିପରିବା ଦର। ବ୍ରହ୍ମପୁର ସହରରେ ସମସ୍ତ ପନିପରିବା ଦର 50 ଟଙ୍କା ଉପରେ। ସହରରେ ଅନେକ ଲୋକେ କରୋନା ଯୋଗୁଁ ନିଜର ରୋଜଗାର ହରାଇଥିବା ବେଳେ ବର୍ତ୍ତମାନ ପରିବା ଦର ଏଭଳି ହୁ ହୁ ହୋଇ ବଢୁଥିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଖାଉଟି। କେବଳ ଯେ ଖାଉଟି ନୁହେଁ, ବରଂ ବ୍ୟବସାୟୀମାନେ ବି ଚିନ୍ତାରେ, କାରଣ ପରିବା ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ହେଉନଥିବା କହିଛନ୍ତି ବ୍ୟବସାୟୀ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ସେଟା ସିଧାସଳଖ ତାଙ୍କ ପାଖକୁ ଯିବା। କୈଳାସ, ଯଦି ପରିବା ଦର କଥା କହିବା, 50 ଟଙ୍କାରୁ କୌଣସି ପରିବା ଦର କମ୍ ନାହିଁ। ଏଭଳି କ୍ଷେତ୍ରରେ ଖାଉଟିଙ୍କର କଣ କହିବା କଥା ଏବଂ ବ୍ୟବସାୟୀମାନେ କଣ କହୁଛନ୍ତି, ଦର କେବେ କମିବ ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ ନିଶ୍ଚିତ ଭାବେ ସ୍ୱାତି, ଯଦି ଦେଖିବେ ପୂର୍ବ ସପ୍ତାହ ଅପେକ୍ଷା ଚଳିତ ସପ୍ତାହ ମଧ୍ୟ ଦର ସମ୍ପୂର୍ଣ୍ଣ ରୂପେ ବଢ଼ିଛି। କାରଣ ପୂର୍ବ ସପ୍ତାହରେ ଯେଭଳି ଭାବେ ପନିପରିବା ଯେଉଁ ଦର 30 ଟଙ୍କା 35 ଟଙ୍କା ଥିଲା, ବର୍ତ୍ତମାନ ତାହା ବଢ଼ି 40ରୁ ପ୍ରତ୍ୟେକ ପନିପରିବା ଦର, ସେ ଭେଣ୍ଡି କୁହନ୍ତୁ 40 ଟଙ୍କା, ଟମାଟୋ 40 ଟଙ୍କା, ବିନ୍ସ 80 ଟଙ୍କା ଏବଂ ଅନ୍ୟ ପରିବା ଯେଉଁ ରହିଛି ସମସ୍ତ ଦରର ଯେଉଁ ରହିଛି ଦାମ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବଢ଼ିଯାଇଛି, ଯାହାକୁ ନେଇ ଗୋଟେ ଖାଉଟି ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ବ୍ୟବସାୟ କଥା କହିବା, ବ୍ୟବସାୟ ମଧ୍ୟ ଚିନ୍ତାରେ। ତେବେ ନିଶ୍ଚୟ ଭାବେ ଆମେ ଯେହେତୁ ପନିପରିବା ବଜାର ଅଛୁ, ଖାଉଟିଙ୍କ ପ୍ରତିକ୍ରିୟା ନେବା। କ'ଣ ଆଜି ମାର୍କେଟକୁ ଆସିଥିଲେ, ପନିପରିବା ଦର କେମିତି ଦେଖୁଛନ୍ତି?
ପନିପରିବା ଦର ଏବେ ଆକାଶ ଛୁଆଁ ହେଇସାରିଲାଣି, ଯେଉଁଠିକି ଲୋକ ବି କିଣିବାଟା ବହୁତ ମୁସ୍କିଲ ହେଇଯାଉଛି ଏବଂ ତାଙ୍କର ନିଜର ବେପାର ବି ବହୁତ ମାନ୍ଦାଗ୍ରସ୍ତ ହେଇସାରିଲାଣି। ଯେଉଁଟାକି ଆଜିକା ଡେଟ୍ରେ ଆପଣ ଟଙ୍କା 500 ଟଙ୍କା ଧରିକି ଗଲେ ବି ଆପଣ ପରିବା ବ୍ୟାଗ୍ ଆଉ ଭର୍ତ୍ତି ହେଇପାରୁନି। ବହୁତ ବହୁତ କଷ୍ଟ ହେଉଛି, ଜନସାଧାରଣ ବି ବହୁତ କଷ୍ଟ ପଡ଼ୁଛନ୍ତି, ଯେଉଁଠିକି ପରିବା ରେଟ୍ ପୁରା ଆକାଶ ଛୁଆଁ ହେଇସାରିଲାଣି।
ନିଶ୍ଚୟ ଆଜ୍ଞା, କ'ଣ କହିବେ, ଆପଣ ହେଲେ ମାର୍କେଟକୁ ଆସିଥିଲେ, କ'ଣ କ'ଣ ପରିବା କିଣିଲେ, କେମିତି ଦେଖୁଛନ୍ତି?
ଆଜ୍ଞା, ଆଜି ମାର୍କେଟରେ ପୁରା ପରିବା ଦର ପୁରା ହୁ ହୁ ହେଇ ବଢ଼ିଯାଇଛି। ବିନ୍ସ କିଲୋ 80, କାଙ୍କଡ଼ କିଲୋ 60, ପୋଟଳ କିଲୋ 60 70। ଏଇଟା ଆଜ୍ଞା ସମସ୍ତଙ୍କ ପାଇଁ ଏଇଟା ଦୁଃଖର ବିଷୟ। ଆଉ ଖାସ କରି ଖଟିଖିଆ ଆଉ ଦିନ ମଜୁରିଙ୍କ ପାଇଁ ଏଇଟା ବହୁତ କଷ୍ଟ ହେବ ସେମାନଙ୍କୁ ପରିବା କିଣି ଆଜିର ଡେଟ୍ରେ ଖାଇବାଟା।
ପରିବା କିଣି ଖାଇବା ନିଶ୍ଚୟ ଭାବେ ରେଟ୍ ବଢ଼ିଛି। ଆଜ୍ଞା, କ'ଣ କହିବେ, ଆପଣ ଯେହେତୁ ବ୍ୟବସାୟୀ ହିସାବରେ କେତେ ଟଙ୍କା ଲେଖି କିଣୁଛନ୍ତି, କ'ଣ କେମିତି ଅଛି ପନିପରିବା ଦର?
କ'ଣ ପଚାର ମୁଁ ଭଲ।
ପନିପରିବା ଦର କେମିତି ଅଛି କ'ଣ କହିବେ?
ପନିପରିବା ଦର ଏବେ ଆକାଶ ଛୁଆଁ ସବୁ ଅଛି। ବଜାରରୁ ଆମେ କିଣି ଆଣିପାରୁନୁ, ଅଧିକ ରେଟ୍ରେ ଏବେ ସବୁ ଆଣୁଛୁ, ତାକୁ ଧରି ବିକା ହେଉଛି। ବାଇଗଣ 40, କୁନ୍ଦୁରୁ 40, ଆଉ ବନ୍ଧା 40, ଗାଜର 40, ଆଉ ବିନି 70 80। ଟମାଟୋ ହେଲେ 40 ଟଙ୍କା ଲେଖାଏଁ ବିକା ହେଉଥିଲା, ଟମାଟୋ 40 ଟଙ୍କା ଲେଖାଏଁ ବିକୁଥିଲା, ଏବେ ଅଛି 50 ଟଙ୍କା।
ରେଟ୍ କେମିତି ବଢ଼ିଛି? କେତେ ଦିନ ଯାଏଁ ବଢ଼ି ରହିବ, କେବେ କମିବ, କ'ଣ ପାଇଁ ବଢ଼ୁଛି କ'ଣ?
ଏଇଟା କାର୍ତ୍ତିକ ମାସ ଯାଏଁ ଆମର ଏରିଆରେ ସେ ନାହିଁ, ତେଣୁକରି ଏ ସବୁ ବାହାରି ଆସୁଛି, ବାହାରି ଆସିବାରୁ ରେଟ୍ ହୋଇଯାଉଛି। ଆଉ
କେବେ କମିବ କ'ଣ?
କମିବ ସେଇଟା କାର୍ତ୍ତିକ ମାସରେ ଆମର ଏଇଠି ଯେତେବେଳେ ଆଦାୟ ହେବ ସେତେବେଳେ କମିବ। ଆଉ
ବ୍ୟବସାୟ କେମିତି ହେଉଛି ଯେହେତୁ ପନିପରିବା ଦର?
ବ୍ୟବସାୟ କିଛି ହେଉନି, ଘର ଭଡ଼ା ବି ବାହାରୁନି ଏବେ ହେଲା।
ବ୍ୟବସାୟ ଆଣୁଛନ୍ତି, ବିକ୍ରି କରୁଛନ୍ତି ନା ସେମିତି ରଖିକି ଆଉ ପୁଣି କାଲି ବିକା ହେଉଛି?
କାଲି ଗୋଟେ ଦିନରେ ସରିନି। ଏ ବାଇଗଣ ମୁଁ 2ଟା ପ୍ୟାକେଟ୍ ଆଣିଛି, 2ଟା ପ୍ୟାକେଟ୍ ଆଣିଲେ ତାରୁ ଗୋଟେ ପ୍ୟାକେଟ୍ ସରିବ, ନହେଲେ ରହିଗଲେ କାଲି ବିକା ହେବ।
ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ହିସାବରେ ଆମେ ଆଲୋଚନା କରିଥିଲେ, ଖାଉଟି ଥିଲେ, ବ୍ୟବସାୟୀ ଥିଲେ ଏବଂ ସମସ୍ତଙ୍କର ସେଇ ମଧ୍ୟ ଗୋଟେ ମତ ପ୍ରକ୍ରିୟା ରହୁଛି, ମତ ପ୍ରକାଶ କରୁଛନ୍ତି ଯେଭଳି ଭାବେ ଦୀର୍ଘ ଦିନ ଧରି ଯେହେତୁ ଲକଡାଉନ୍ ଥିଲା, ଲୋକମାନେ ଘରେ ବାନ୍ଧି ରହିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଅନଲକ୍ ହୋଇଛି, ଧୀରେ ଧୀରେ ଲୋକମାନେ ବାହାରକୁ ବାହାରୁଛନ୍ତି, ନିଜ ଜୀବିକା ଅର୍ଜନ କରିବା ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ସତ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ପ୍ରତ୍ୟେକ ପନିପରିବା ଦର ନିଶ୍ଚିତ ଭାବେ ଆକାଶ ଛୁଆଁ ହେଇଛି, ଯେଭଳି ଭାବେ ଖାଉଟିମାନେ ମଧ୍ୟ
ହଁ।
ଦର ବଢିଛି ଏବଂ ହୁଏତ କାର୍ତ୍ତିକ ମାସରେ ବ୍ରହ୍ମପୁରରେ ଦର କମିବ ବୋଲି ଆଶା ରହିଛି।
ମତ ପ୍ରକାଶ କରୁଛନ୍ତି ଯେଭଳି।
ବହୁତ ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଚିତ୍ର ଦେଖିଥିବାରୁ। ପରାକ୍ରମର 88 ବର୍ଷ ପୂରା କରିସାରିଥିବା ଭାରତୀୟ ବାୟୁସେନା ପାଳନ କରୁଛନ୍ତି ଏୟାରଫୋର୍ସ ଡେ। ହିଣ୍ଡନ ଏୟାରବେସ୍ରେ ଭାରତୀୟ ବାୟୁବୀର ଦେଖାଇବେ ସେମାନଙ୍କ ପରାକ୍ରମ।
Helicopter is capable of simultaneously locating multiple targets.
ବାୟୁସେନା ଦିବସ ପୂର୍ବରୁ ଫୁଲ୍ ଡ୍ରେସ୍ Rehearsal କରିଥିଲେ ବାୟୁବୀର। Air force day fly ପାଷ୍ଟରେ ମୋଟ 56ଟି ଏୟାରକ୍ରାଫ୍ଟ ଉଡ଼ାଣ ଭରିବେ।
To the extreme right, you can see the C-130 based Super Hercules, a special operations transport aircraft that enhances the capability of Indian Air Force by responding to field and wartime contingencies with minimum.
ଏଥିମଧ୍ୟରେ 19ଟି chopper O 7ଟି ପରିବହନ ବିମାନ ସାମିଲ ଅଛି। ଗତବର୍ଷ ଏହି ସଂଖ୍ୟା ଥିଲା 51। ଏଥର ପ୍ରଥମ ଥର ପାଇଁ air force day ପରେଡ୍ରେ ସାମିଲ ହେଉଛି ଫ୍ରାନ୍ସରୁ ଆସିଥିବା ରାଫେଲ ବିମାନ।
भारतीय वायुसेना में हाल ही में शामिल किया गया अत्याधुनिक लड़ाकू विमान रफाल वर्तमान समय का हवा से हवा, हवा से जमीन, पनडुब्बी रोधी, हवा में ही ईंधन प्राप्त कर सकने वाला आधुनिक इलेक्ट्रॉनिक उपकरणों से लैस बहुआयामी विमान है। 9.5 टन भार को ले जाने की क्षमता एवं हर प्रकार के मौसम में उड़ान भरने में सक्षम इस विमान के भारतीय वायुसेना में शामिल हो जाने से हमारी मारक क्षमता में अत्यधिक वृद्धि हुई है। यह विमान अधिक दूरी की हवा से जमीन पर मार करने वाली स्कैल्प एवं हैमर मिसाइलों को।
ସମୟ ସରିଛି। ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।